ରାଜ୍ୟରେ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ବଜାରରେ କାର୍ଯ୍ୟାଳୟ ଫଳକ ଗୁଡ଼ିକରେ ମଧ୍ୟ ଓଡ଼ିଆ କିମ୍ବା ଦ୍ୱିଭାଷୀରେ ଲେଖା ରହିବା ପାଇଁ ସରକାରୀ ନିର୍ଦ୍ଦେଶନାମା ଅନେକ ବାର ଆସି ସାରିଲାଣି। ପୂର୍ବ ସରକାର ସମୟରେ ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ବର୍ତ୍ତମାନ ମୋହନ ସରକାର ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ଲାଗି ଗତ 27 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଦେଖିବା କେଉଁଠି ରହିଛି ପ୍ରତିବନ୍ଧ, କାହିଁକି ଏହା ଲାଗୁ ହୋଇପାରୁନି।
ଓଡ଼ିଶାରେ କେବଳ ଓଡ଼ିଆ ହିଁ ଚାଲିବ। ସରକାରୀ ହେଉ କି ବେସରକାରୀ, କାର୍ଯ୍ୟାଳୟର ଫଳକ ହେଉ କି ଚିଠିପତ୍ର, ସବୁକିଛି ଓଡ଼ିଆରେ ହିଁ ଚାଲିବ। ଗତ କିଛି ବର୍ଷ ଧରି ବାରମ୍ବାର ଏହି କଥା ଶୁଣିବାକୁ ହିଁ ମିଳୁଥିବା ବେଳେ ଏଥର କିନ୍ତୁ ମୋହନ ସରକାର ତାଗିଦ କରିଛନ୍ତି, ଚେତାଇ ଦେଇଛନ୍ତି। ଏ ହେଉଛି ଓଡ଼ିଆରେ ପ୍ରକାଶ ପାଇଥିବା ସେହି ସରକାରୀ ଚିଠିର ନକଲ, ଯାହାକି ମୋହନ ସରକାର ଗତ 27 ତାରିଖରେ ପ୍ରକାଶ କରିଥିଲେ। ସରକାରୀ କାର୍ଯ୍ୟର ସମସ୍ତ ବିଜ୍ଞପ୍ତି, ସରକାରୀ ପତ୍ର ଏବଂ ନାମ ଫଳକରେ ଓଡ଼ିଆ ବ୍ୟବହାର କରିବା ଲାଗି ଏଥିରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ନିଷ୍ପତ୍ତି ଆଜିକାର ନୁହେଁ। ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ମଧ୍ୟ ଏହା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ।
ଯଦି କଥା ଏତେ ପୁରୁଣା, ତାହେଲେ କାହିଁକି କାର୍ଯ୍ୟକାରୀ ହୋଇପାରୁନଥିଲା, ଯେତେବେଳେ କି ଅନେକ ରାଜ୍ୟ ଏହାକୁ ବହୁ ପୂର୍ବରୁ କଡ଼ାକଡ଼ି ଭାବେ ଲାଗୁ କରିସାରିଛନ୍ତି? ଆମେ ତ କହିବୁ କାରଣ ଅନେକ ଥାଇପାରେ, ସେ ମଧ୍ୟରୁ ଗୋଟିଏ ହେଉଛି ମାନସିକତା। ଏଥିପାଇଁ ଆମେ ରାଜ୍ୟର ଚାରିଟି ଭାଗର ଚାରିଟି ଜିଲ୍ଲାର ଚିତ୍ର ଦେଖାଉଛୁ। ଦେଖନ୍ତୁ, ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଫଳକ ବଡ଼ ବଡ଼ ଇଂରାଜୀ ଅକ୍ଷରରେ ଲେଖାଯାଇଛି। ସେମିତି ନିର୍ବାଚନ ଅଧିକାରୀଙ୍କର ଜରୁରୀକାଳୀନ ଅଭିଯାନ କେନ୍ଦ୍ର, ସବୁଠାରେ ମାଳ ମାଳ ଇଂରାଜୀ ଫଳକ। ଏବେ ଦେଖନ୍ତୁ ସରକାରୀ ନଥି, ଆଉ ଏ ହେଉଛି ବିଜ୍ଞାପନ ପଟା। ଏଠି ଖାଲି ଇଂରାଜୀ ହିଁ ଚାଲୁଛି।
କଥା କହିଲା ବେଳକୁ ଲାଜ ମାଡ଼ୁଛି ଯେ ଆମେ ଆମ ଭାଷାରେ ଚିଠି ଖଣ୍ଡିଏ ସରକାରୀ ସ୍ତରରେ ପାଉନୁ। ଅତି ଖରାପ ଲାଗୁଛି ଯେ ଆମ ଗାଁ ଗହଳିରେ ଯେଉଁମାନେ ଖାଲି ଓଡ଼ିଆ ଟିକେ ଜାଣିଛନ୍ତି, ସରକାର ଯଦି ଗୋଟେ ଦପ୍ତରରୁ ଗୋଟେ ଚିଠି ଆସୁଛି, ସେଇଟା ଇଂରାଜୀ ଆସୁଛି, ସେ ଅନ୍ୟମାନଙ୍କ ପାଖରେ ପଢ଼ାଉଛନ୍ତି।
ସାଇନବୋର୍ଡ଼ ସବୁ ମ୍ୟାକ୍ସିମମ୍ ଓଡ଼ିଆରେ ହେଇଗଲାନି। ଆଉ ଯଦି କେଉଁଠି ଆପଣଙ୍କର ଇଂରାଜୀରେ ରହିଯାଇଥିବ, ଆମକୁ ପଏଣ୍ଟ ଆଉଟ୍ କରନ୍ତୁ, ଆମେ ଓଡ଼ିଆରେ କରିଦେବା, କିଛି ସେମିତି ନାହିଁ। କିନ୍ତୁ ମୋ ନଜରରେ ତ ସେମିତି କିଛି ନାହିଁ।
ସେମିତି ଦେଖନ୍ତୁ, ଏ ହେଉଛି ସମ୍ବଲପୁରର ଦୃଶ୍ୟ। ଏଠି ମଧ୍ୟ ସମାନ କଥା, ସମାନ ମାନସିକତା। ଇଂରାଜୀ ପ୍ରୀତି ଛାଡ଼ି ପାରୁନାହାନ୍ତି। ଏଠାରେ ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବିଜ୍ଞପ୍ତି ବି ଇଂରାଜୀରେ ଲେଖାଯାଇଛି। କୌଣସି ବୈଠକ ଆହ୍ୱାନ ପାଇଁ ଲେଖାଯାଇଥିବା ପତ୍ର ବି ଇଂରାଜୀରେ।
ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ବି ଯେଉଁ ଚିଠି ଦେଉଛନ୍ତି, ସବୁ ଚିଠି ଯାକ ବି ଇଂରାଜୀରେ ରହୁଛି, ତାଙ୍କର ଦସ୍ତଖତ ବି ଇଂରାଜୀରେ ରହୁଛି। ତ ଯଦି ଆମେ ଗୋଟେ ଜିଲ୍ଲାପାଳଙ୍କଠୁ ଆଶା କରୁଛୁ ଆଉ ପାଉନାହୁଁ, ତାହେଲେ ସାଧାରଣ ଜନତା ତାକୁ କେମିତି ପାଳିବେ?
ଯିବା ମାଲକାନଗିରି। ଉପାନ୍ତ ଜିଲ୍ଲା ହୋଇଥିଲେ ବି ଏଠାରେ କିନ୍ତୁ ଅଧା ଓଡ଼ିଆ ଅଧା ଇଂରାଜୀ ଚାଲୁଛି। ଏଠାରେ କିଛି ସ୍ଥାନରେ ଓଡ଼ିଆ ଚାଲୁଥିବାର ବି ଦେଖାଯାଇଛି। ହେଲେ କାର୍ଯ୍ୟାଳୟର ଚିଠିଗୁଡ଼ିକ ଏବେ ବି ଇଂରାଜୀରେ ଲେଖାଯାଉଛି। ଜିଲ୍ଲାପାଳ କହିଛନ୍ତି ଯେ ସମସ୍ତ ବିଡିଓ, ତହସିଲଦାର ଓ ଅନ୍ୟ ସମସ୍ତ କାର୍ଯ୍ୟାଳୟକୁ ଓଡ଼ିଆରେ ଚିଠି ଲେଖିବା ପାଇଁ ଅବଗତ କରାଯାଇଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ଆମର ମାଲକାନଗିରି ଜିଲ୍ଲାରେ ଯାହା ବି ବିଭିନ୍ନ ଅଫିସେସ୍ ସାଙ୍ଗରେ କମ୍ୟୁନିକେସନ୍ ହେଉଛି, ଚିଠି ହେଉଛି ଆଉ ପ୍ରୋସିଡ଼ିଂସଟା ବିଭିନ୍ନ ଯେଉଁ ବାହାରୁଛି, ସେଇଟା ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ଓଡ଼ିଆରେ ବାହାର କରୁଛୁ। କିଛିଟା ଯେଉଁ କମ୍ପ୍ଲିକେଟେଡ଼ ଜିନିଷଟା ରହୁଛି ସେଇଟା ଅର୍ ଯେଉଁ ଡିଟେଲ୍ସ ଜିନିଷଟା ରହୁଛି, ସେଇଟା ଆମେ ବହୁତ ଇଂଲିଶ ଓଡ଼ିଆ ଭାଷାରେ ବି କରୁଛୁ।
ଉତ୍ତରରେ କେନ୍ଦୁଝରକୁ ଯିବା। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବନ, ଖଣି ବିଭିନ୍ନ ବିଭାଗରୁ ଜନସାଧାରଣଙ୍କ ପାଖକୁ ପଠାଯାଉଥିବା ଚିଠି ଇଂରାଜୀରେ ଲେଖାଯାଉଥିବାର ଦେଖାଯାଇଛି। ସରକାରୀ ଫଳକ କଥା ଛାଡ଼ନ୍ତୁ, ବିଜ୍ଞାପନ ପଟା, ସରକାରୀ ନଥି ସବୁକିଛି ଇଂରାଜୀରେ ଚାଲୁଛି।
ଆଜ୍ଞା, ଆମେ ତ ଦେଖୁନୁ କେଉଁଠି ଓଡ଼ିଆରେ ଚିଠିପତ୍ର ଦିଆହେଉଛି କ'ଣ ବୋଲି। ଯାହା ଚିଠିପତ୍ର ବି ଆସୁଛି ଇଂରାଜୀରେ ଆସୁଛି। ବୋର୍ଡ଼ ଗୁଡ଼ାରେ, ଅଫିସ୍ ସାମ୍ନାରେ ସବୁ ବୋର୍ଡ଼ରେ ଦେଖିବେ ଇଂରାଜୀରେ ଲେଖା ହେଇଛି।
ତେବେ ବାରମ୍ବାର ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ସରକାରୀ କାର୍ଯ୍ୟ ଓଡ଼ିଆରେ ହୋଇପାରୁନାହିଁ? ଏଥିପାଇଁ ବି ଏକାଧିକ କାରଣ ରହିଛି। ଏକରେ ପୂର୍ବରୁ ରହିଆସିଥିବା ପରମ୍ପରାକୁ କର୍ମଚାରୀ ମାନି ଆସୁଛନ୍ତି। ଦୁଇରେ ଓଡ଼ିଆରେ ଲେଖିବା ସମୟରେ ଆଇନଗତ ଭୁଲ ହେବାର ଭୟ। ତିନିରେ ଏଥିପାଇଁ କର୍ମଚାରୀମାନଙ୍କୁ ତାଲିମ ଦିଆଯାଇ ନାହିଁ। ଚାରିରେ ଓଡ଼ିଆ ବ୍ୟବହାର କରୁନଥିବାରୁ ଆଖି ଓ କାନକୁ ଅଡ଼ୁଆ ଲାଗୁଥିବା କହୁଛନ୍ତି। ମନେ ରଖିବା, ବ୍ୟବହାର କଲେ ହିଁ ସବୁକିଛି ସ୍ୱାଭାବିକ ହୋଇଯିବ। ଆଉ ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ଧୀରେ ଧୀରେ ଏହାକୁ ନିଶ୍ଚୟ ଲାଗୁ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ସଚେତନ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଟିକେ ସମୟ ଲାଗୁଛି ସରକାରୀ କାଗଜପତ୍ର ବନେଇବାରେ ହେଇଯିବ। ଆମେ ଆମ ବିଭାଗରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମେ ସବୁ କାଗଜ ପତ୍ର ଓଡ଼ିଆରେ କରାଯିବ।
ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ବାରମ୍ବାର ଏ ସମ୍ପର୍କରେ ଅବଗତ କରାଉଛନ୍ତି। ଆଶା କରିବା ଯେ ସୀମାବର୍ତ୍ତୀ ଜିଲ୍ଲାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଆଗେ ଓଡ଼ିଆ, ତାପରେ ଅନ୍ୟ କିଛି, ଏ ମାନସିକତାକୁ ସମସ୍ତେ ଆପଣାଇବେ। Bureau report, News 7।